ଟ୍ରେନ୍ର ପାଇଲଟ କୌଣସି ପ୍ରାଣୀ କିମ୍ବା ମଣିଷକୁ ଦେଖି ବ୍ରେକ୍ ମାରେନାହିଁ କାହିଁକି? କ'ଣ ଆପଣ କେବେ ଏହା ଭାବିଛନ୍ତି? ଏହା ପଛର କାରଣ ଟିକେ ଇଣ୍ଟରେଷ୍ଟିଂ ଅଟେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ନ୍ୟୁଜ୍ରେ ଆପଣ ଦେଖିଥିବେ ଯେ ଟ୍ରେନ୍ରୁ କଟି ଅନେକ ଜୀବନ ଯାଉଥିବାର। ହେଲେ ଟ୍ରେନ୍ ଡ୍ରାଇଭର ଟ୍ରେନ୍ର ଏମର୍ଜେନ୍ସି ବ୍ରେକ୍କୁ ୟୁଜ୍ କରି ସାମ୍ନାରେ ଥିବା ପଶୁ କିମ୍ବା ମଣିଷକୁ କାହିଁକି ବଞ୍ଚାନ୍ତି ନାହିଁ, ବରଂ ତାଙ୍କୁ କୁଟି ଆଗକୁ ବଢ଼ି ଯାଇଥାଏ? ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ସାଧାରଣତଃ ଲୋକୋ ପାଇଲଟକୁ ସାମ୍ନାରେ କୌଣସି ପ୍ରାଣୀ କିମ୍ବା ମଣିଷ ଦେଖାଯାଏ ଏବଂ ଟ୍ରେନ୍ର ସ୍ପିଡ୍ କମ୍ ଥାଏ, ତାହେଲେ ଟ୍ରେନ୍ ଡ୍ରାଇଭର ବ୍ରେକ୍ ଲଗାଇଥାଏ। ହେଲେ ଯଦି ଟ୍ରେନ୍ 100 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ୍ରେ ଥାଏ, ତାହେଲେ ବ୍ରେକ୍ ଲଗାଇବାର ମଧ୍ୟ କୌଣସି ଫାଇଦା ନାହିଁ, କାରଣ 100 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଚାଲୁଥିବା ଟ୍ରେନ୍ର ବ୍ରେକ୍ ଲଗାଇଲେ ତାହା 800 ମିଟର ଗଲା ପରେ ରହିଥାଏ ଏବଂ ସେ ପର୍ଯ୍ୟନ୍ତ ତ ମଣିଷ କିମ୍ବା ପଶୁର ମୃତ୍ୟୁ ମଧ୍ୟ ହୋଇସାରିଥିବ। ଏବଂ ଅନ୍ୟପଟେ ଟ୍ରେନ୍ରେ ହଠାତ୍ ବ୍ରେକ୍ ମାରିଲେ ଟ୍ରେନ୍ର ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। କିଛି ନୂଆ ଶିଖିବାକୁ ମିଳିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏହିପରି ଆମେଜିଂ ରାଣ୍ଡମ୍ ଫ୍ୟାକ୍ଟସ୍ ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।